ଆଜି ବେଗୁନିଆ ବନ୍ଦ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ ରଖିବାକୁ କମିଟି ପକ୍ଷରୁ ସୂଚନା। ତାଲିକାରେ ଥାଇ ବି ବେଗୁନିଆ ନାଁ ଡ୍ରାଫ୍ଟ ନୋଟିଫିକେସନ ନ ହେବାକୁ ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଦୋକାନ ବଜାର, ବିଭିନ୍ନ ପ୍ରତିଷ୍ଠାନ ଆଦି ବନ୍ଦ ରଖାଯାଇଛି। ପୂର୍ବ ସରକାର ବେଗୁନିଆକୁ ଏନ୍ଏସି ଘୋଷଣା କରିଥିଲେ। ସମସ୍ତ ମାନଦଣ୍ଡ ଥାଇ ବି ବେଗୁନିଆ ବାଦ୍ ପଡ଼ିବା ଦୁର୍ଭାଗ୍ୟଜନକ। ଏବେ ଏବେ ସରକାର ଡ୍ରାଫ୍ଟ ନୋଟିଫିକେସନ 12ଟି ଏନ୍ଏସି ପାଇଁ କରିଥିବା ବେଳେ ବେଗୁନିଆ ଏଥିରୁ ବାଦ୍ ପଡ଼ିଥିବାରୁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବେଗୁନିଆରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡି। ଏହି ବନ୍ଦକୁ ସବୁ ମହଲରେ ସ୍ୱାଗତ କରାଯିବା ସହିତ ବିଭିନ୍ନ ସଂଗଠନ ସହଯୋଗ ଜଣାଇଛନ୍ତି।
ଗତ ଅଗଷ୍ଟ 15 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 12 ଗୋଟି ଏନ୍ଏସି ଘୋଷଣା କଲେ। ଯେହେତୁ ପୂର୍ବ ସରକାର ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2024 ମସିହାରେ ପ୍ରଥମ ପର୍ଯ୍ୟାୟରେ ବେଗୁନିଆ ଓ ଦ୍ୱିତୀୟ ପର୍ଯ୍ୟାୟରେ ବୋଲଗଡ଼, ଏଭଳି ଭାବରେ 56ଟି ଏନ୍ଏସି ଘୋଷଣା କରିଥିଲେ। ଯେତେବେଳେ ଅଗଷ୍ଟ 15ରେ ବର୍ତ୍ତମାନର ସରକାର 12ଟି ଏନ୍ଏସି ଘୋଷଣା କଲେ, ସେଥିରେ ନା ବେଗୁନିଆ ନା ବୋଲଗଡ଼ ନାଁ ନାହିଁ। ତେଣୁ ସମସ୍ତଙ୍କ ମନରେ ଏକ ସନ୍ଦେହ ଜାଗ୍ରତ ହେଇଛି, କାଳେ ବେଗୁନିଆ କି ବୋଲଗଡ଼ ଆମେ ଏଥିରୁ ବାଦ ପଡ଼ିଯିବୁ କି? ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ସତ୍ତ୍ୱେ ଯାହା ଯାହା ସରକାରଙ୍କର ନିୟମାବଳୀ ଅଛି, ଜନସଂଖ୍ୟା ଠାରୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ ବେଗୁନିଆ ବୋଲଗଡ଼ ଦୁଇଟାକ ଫୁଲଫିଲ୍ କରୁଛି। ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଆଜି ଅଞ୍ଚଳବାସୀ ଯେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ଦେଇଛନ୍ତି, ଅଞ୍ଚଳବାସୀ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଚାର କରିବେ ଏବଂ ବେଗୁନିଆକୁ ଏନ୍ଏସି ଘୋଷଣା କରିବେ। ସେଭଳି ଭାବରେ 2009 ମସିହାରୁ ବୋଲଗଡ଼ବାସୀ ଏନ୍ଏସି ପାଇଁ ଅହରହ ଦୁଇ ଦୁଇ ଥର ବିଧାନସଭାରେ ପାରିତ ହୋଇସାରିଥିଲା ପରେ ମଧ୍ୟ ତାହା ହେଇପାରିନାହିଁ। ତେଣୁ ଆସନ୍ତା 25 ତାରିଖ ବୋଲଗଡ଼ବାସୀ ତାଙ୍କର ସବୁ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ପରଦିନ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ, ମୁଁ ଯାଇଥିଲି। ତେଣୁ ବୁଧବାର 25 ତାରିଖ ସୋମବାର ସେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅଞ୍ଚଳବାସୀଙ୍କ ତରଫରୁ ଦିଆଯିବ। ଆମେ ଆଶା କରୁଛୁ ଦୁଇଟା ଯାକ ନିଶ୍ଚିତ ଭାବରେ ରାଜ୍ୟ ସରକାର ଶୁଣି ଘୋଷଣା କରିବେ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।